ଦିଲ୍ଲୀ ଆକାଶରେ ପ୍ରଦୂଷଣର କଳା ବାଦଲ। ସାଧାରଣ ଜନତା ନିଶ୍ୱାସ ଟିକେ ନେବା ପାଇଁ ମୁସ୍କିଲ ହୋଇପଡ଼ିଛି। ଏବେ ଦିଲ୍ଲୀରେ ବାୟୁର ମାନ ଲଗାତାର ଭାବେ ଖରାପ ହେବାରେ ଲାଗିଛି। ରାଜଧାନୀର କିଛି ସ୍ଥାନରେ ବାୟୁର ମାନ ଅତି ସାଂଘାତିକ ଶ୍ରେଣୀରେ ପହଞ୍ଚିଛି। ଦିଲ୍ଲୀରେ ହାରାହାରି AQI 354 ରହିଛି। ନୋଇଡାରେ ବାୟୁର ମାନ ଅତି ଶୋଚନୀୟ ରହିଛି। ଗତ କିଛି ଦିନ ଧରି ନୋଇଡାରେ ବାୟୁର ମାନରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନି। ନୋଇଡାରେ AQI 428 ରହିଛି। ତେବେ ଏହା ଅତି ସାଂଘାତିକ ଶ୍ରେଣୀର ରହିଛି। ଅନ୍ୟପକ୍ଷରେ ଗୁରୁଗ୍ରାମରେ AQI 346 ରହିଛି। ତେବେ ଦିଲ୍ଲୀରେ ବିଷାକ୍ତ ବାୟୁ ପାଇଁ ନିମୋନିଆ ଏବଂ ଛାତିରେ ସଂକ୍ରମଣ ବୃଦ୍ଧି ପାଉଛି। ଅଧିକାଂଶ ଲୋକ ଛାତିରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ହେତୁ ଏଭଳି ସମସ୍ୟା ଉପୁଜିଛି। ତେବେ ପ୍ରଦୂଷଣ ଜନିତ ପ୍ରଭାବ ଯୋଗୁଁ ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ପ୍ରଦୂଷଣ ସଂସ୍ପର୍ଶରେ ଆସିବା ଦ୍ୱାରା ଫୁସଫୁସ ସିଧାସଳଖ ପ୍ରଭାବିତ ହେଉଛି ବୋଲି ଡାକ୍ତର କହିଛନ୍ତି। ତେବେ ଅଧିକାଂଶ ରୋଗୀଙ୍କର ଗଳା ସଂକ୍ରମଣ ହେଉଛି ଏବଂ ଛାତିରେ ସଂକ୍ରମଣ ହେଉଛି। ଆଖି ନାଲି ପଡ଼ିବା ସହିତ ଆଖିରୁ ପାଣି ବହୁଛି, ନାକ ମଧ୍ୟ ପୋଡୁଛି। ପ୍ରଦୂଷଣ ଜନିତ ଦୀର୍ଘକାଳୀନ ପ୍ରଭାବ ପାଇଁ ଶିଶୁଙ୍କର ସ୍ନାୟୁ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପଟେ ବୟସ୍କଙ୍କ ପକ୍ଷରେ ଷ୍ଟ୍ରୋକ୍ର ଆଶଙ୍କା 10 ଗୁଣା ବୃଦ୍ଧି ପାଇଛି। ତେବେ ଖୁବଶୀଘ୍ର ଏଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ନଦେଲେ ପରିସ୍ଥିତି ଅଣାୟତ୍ତ ହେବ। Bureau report, TV PCR.